ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେଁ ଆମର channel True Life Vlogs by Renu ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ସମସ୍ତେ ବଢ଼ିଆ ଅଛୁ। ଆଉ କିଛି ଜଣ କମେଣ୍ଟ କରିକିନା ଫିର୍ ପଚରାସନ୍ କା କି ଘରେ ସମସ୍ତେ କେନ୍ତା ଅଛନ୍, ଆମର ନମସ୍କାର ଜଣେଇଦେବ ବୋଲିକିନା। ତ ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍। ଆଉ ଫିର୍ ଗଲା କାଲି ଭିଡ଼ିଓ ସେୟାର ନି କରି କିଛି ଜଣଙ୍କର ମୋର୍ ପାଖେ କମ୍ପ୍ଲେନ୍ ଅଛେ କା କି ଦିଦି, ଭଲ୍ ଲାଗ୍ସି ଭିଡ଼ିଓ ମାନ, ରେଗୁଲାର ସେୟାର କରବ, ଲେଟ୍ ନି କର ବୋଲିକିନା। ତ ଟ୍ରାଏ ତ କରସି, ବାକି କାଣା କରବି, ଗାଁରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଗା। ଏକରେ ତ ଅପଲୋଡ଼ ହେବାର୍ ଲାଗି ଭିଡ଼ିଓ ଟାଇମ୍ ଲାଗ୍ସି, ସେଇଟା ଆପଣମାନେ ସମସ୍ତେ ଜାଣୁଥିବେ। ସେନେ ଆମର ୱାଇଫାଇ ଥିସି ବୋଲିକିନା ଜଲ୍ଦି ହେଇଯିସି। ତ ଏଇଠାନେ କାମ ପୁତା ସାଙ୍ଗେ କିନି ଫିର୍ ଟାଇମ୍ ମ୍ୟାନେଜ୍ କରବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛେ। ତ ସେଟା ଟିକେ ମ୍ୟାନେଜ୍ କରୁନ୍, ବଟ୍ ଚାଲୁନ୍ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ।
କାଁ ଏ ନେଇଥିଲା ଥରେ ନା ମଠା। ଆମେ ଯେ ଏଡ଼କିଟା କେତେ ଟଙ୍କା, କେତେ ଟଙ୍କା ନା ଆମେ ଏଡ଼କିଟା କେତେ ଟଙ୍କା ଦେଇ ଘିନସୁ?
ଏତିକି 100 ଟଙ୍କା ନେବି କହିବା ନା।
ଏବେ ନା 100 ଟଙ୍କା କି ଉପରେ ବି ଅଟକା ଅଛି।
ଏଇଟା ତୁଲବି?
ହଁ, ଦେଖ ଯଦି
ଟିକେ ଟାଇଟ୍ ଅଛି, 2 ଦିନ ହେଟା ଖାଇସାର।
ହଁ, ଖାଇଲା।
ତ ଯଦି କେହି ଆଜି ଫାର୍ଷ୍ଟ ଟାଇମ୍ ଆମର ଭିଡ଼ିଓ ଦେଖୁଛନ୍, ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଭଲ୍ ଲାଗୁଛେ ମାନେ ଲାଇକ୍ ଗୋଟେ, କମେଣ୍ଟଟେ ଆଉ ସେୟାର ତ ଜରୁର କରବେ। ତ ଏଇଟା କାଣା କହେସନ୍ କି ଯେନ୍ ଦିନ ପରଦିନର ଭିଡ଼ିଓଟା ଯେନ୍ଠାନେ ଲାଷ୍ଟ କରିଥିଲି କିନି, ସେଇ ପରଦିନର ଭିଡ଼ିଓ ଠାନୁ ହିଁ ଏଇଟା କଣ୍ଟିନ୍ୟୁ କରିଛେଁ। ଆଉ କାଏଁଥିର୍ ଲାଗି ଟିକେ ଅଧିକା ବିଜି ରହିଯାଉଛୁଁ, କାଣା କାଣା କରୁଛୁଁ, ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଯାଉଛେ, ହେଁ?
ହଁ, ଯା, ଯା, ଯା। ବାଏ।
ପଖାଲ ପହଞ୍ଚେଇ ଦେବ।
ହଁ, ଠିକ୍ ଅଛି।
କି ଲିଆ ପାନି ପହଞ୍ଚେଇ ଦେବ।
କେନ୍ଟା ଦରକାର, ବାସି ପଖାଲ କି ଆମଚୁର ଲିଆ?
ସେଇଟା ମୁଇଁ ଏମାନଙ୍କୁ କହୁଥିଲି କାଁ କି ଯେତେବେଲେ ମୁମ୍ବାଇରେ ରହେସୁଁ, ଏନ୍ତା ଗାଁ ଗହଳିର ଜିନିଷ୍ ଗୁଟେ ଖାଇବାର୍ ଲାଗି ହେଲେ କେତେ ଦାମ୍ ଦେଇକିନା କିନବାର୍ ଲାଗି ପଡ଼୍ସି। ଅମୃତଭଣ୍ଡା ଗୋଟେ କିନବ, ଛୋଟିଆଟାକେ 40 ଟଙ୍କା, 50 ଟଙ୍କା ମିଲିଯାଇସି। ଏନେ ଘରେ ଯେ ସବୁ ଫ୍ରେଶ୍ ଫ୍ରେଶ୍ ବିନା ସାର୍ ଦିଆ ଜିନିଷ୍, କେତେ ଜିନିଷ୍ ଭିଟାମିନ୍ ଜିନିଷ୍ ମିଲବା। ସେଇଟା ଏମାନଙ୍କୁ ମୁଇଁ ଜଷ୍ଟ ଏଟା କହୁଥିଲି। ଆଉ ଏଇଟା ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ଆମର୍ କି ଆମେ ଇଏ ଗଛଟା କାଟି ଦେଇଛୁ, ମୁନଗା ଗଛଟା। ତ ରାସ୍ତାରେ ହିଁ ପଡ଼ିଥିଲା ସେ ଗଛଟା। ତ ଇମାନେ କହିଲେ କି ଚାଲ, ମୁଇଁ ଏଇଟା ଏନ୍ତା ହିଁ ମୁନଗା ଗଛଟା ଉଶାସ ଥିସି, ଛୋଟିଆଟେ ଥିସି ଗା। ତ କାଟି କୁଟା ଦେସି ଏଇଟା ଆଉ ଛୋଟ ଛୋଟ କରିଦେସି। ତ ଇଆଡ଼େ ସିଆଡ଼େ ହଟାବାର୍ ଲାଗି ପଡ଼ବା। ଆଉ ବାପା ବି ନି ଥାଇ ଘରେ କହ। ତାରପରେ ଦାଦା ଆସିଲେ ଯେ ସେ ଦାଦା ଯେ ଇମାନେ କାଟିଦେଲେ ବୋଲେ ଦାଦା ସେନୁ ଗୋଟେ ଗୋଟେ ଜିନିଷ୍ ଗୁଡ଼ାକ ନେଇକିନା ସବୁ ସାଇଡ଼୍ କରିଦେଲେ। ତ ସେଇଟା ଚାଲିଛେ। ତ ଆମେ ଆକ୍ଚୁଆଲି ମୁନଗା ଖଡ଼ା ଏତ୍କିଟେ ହେଇଯାଇଛେ। ତ ହେଦିନର ଭିଡ଼ିଓରେ ବି I think କହିଥିଲି କି ମୁନଗା ଆଚାର ଟିକେ ବନାବାର୍ ଲାଗି ପ୍ରିପାରେସନ୍ କରୁଛୁଁ କହିକିନା, ମୁନଗା ଖଡ଼ାର ଆଚାର। ତ ସେଇଥିଲାଗି ଏଇଟା ବସିକିନା ମୁଇଁ କେତେବେଲୁ ନ ଚତରଉଛେଁ, ଆଉ ସରବାନି ସେ ମୁନଗା ଖଡ଼ା। ତ ଏକରେ ତ ଆଚାର ଲାଗି ବି ଚତରାବାର୍ ଲାଗି ପଡ଼ବା, ଆଉ ଦୁଇରେ ଯେହେତୁ ମୁନଗା ଖଡ଼ା ଏତେ ସାରା ଅଛେ, ତ ଭାବୁଛୁଁ କି ଆଜି ଆମର୍ ମୁନଗା ଖଡ଼ାର ତରକାରୀ ବି ଟିକେ ବନେଇଦେମୁ ଲଞ୍ଚରେ। ତ ତାରପରେ ହେଦିନ ଭିଡ଼ିଓରେ ବି ମୁଇଁ ଆପଣମାନଙ୍କୁ କହୁଥିଲି କି ଆଜି ବାହାରେ ବସିଛୁଁ, ଏଇଟା 9, 9:30 ଉପରେ ହେଇଗଲାନ, ଟିକେ ସୁଲସୁଲିଆ ପବନ ଦଉଥିଲା, ଭଲ୍ ଲାଗୁଥିଲା ବୋଲିକିନା ବାହାରେ ବସିଥିଲୁ କହ। ଆଉ ଛାଇରା ବି ଅଛି କିନା ବସିକିନା କିଛି କାମ ବୁତା କରି ହଉଛେ। ଅଦରୱାଇଜ୍ ତ ଏଖେନ୍ ଯେନ୍ ଖରା ହେଲାନ, ଏ 7, 7:30କେ ଘରେ ମାନେ ରହେବାର୍ ମୁସ୍କିଲ୍ ହେଇଗଲାନ, ବାହାରେ କହ, ଘର ଭିତରେ ନି କହେବାର୍, ବାହାରକୁ ବାହାରବାର୍ ମୁସ୍କିଲ୍ ହେଇଗଲାନ। ତ ଏମାନେ ଏଇଟା କାଟି କୁଟା ସାରିଲେ, ଆଉ ମୁଇଁ ବସିଛେଁ, ଟିକେ ଟିକେ ଚତରଉଛେଁ, ଦେଖୁଛନ୍ ବୋଲେ କହୁଛନ୍, ତୋର୍ ଦ୍ୱାରା ଆଉ ନି ହେଇପାରନ୍, ଚାଲ୍ ମୁଇଁ ହେଲ୍ପ କରି ଲାଗ୍ସି କହିଲେ। ଆଉ ଏଇଟା ପଲେଇ ଆସିଛନ୍ ଫେର୍। ଆଉ ମା ବି କହିଲେ କି ଯେନ୍ ଆଚାର ବନାବାଟା ଏଇଟା ରାତି ଫେର୍ କାଟମାନ, ଏଖେନ୍ ଖାଲି ତରକାରୀ ବନାବାର ଏଇଟା ଟିକେ କାଟି କାଟି ପକା ବୋଲିକିନା। ତ ଏବେ ଖାଲି ଯେନ୍ଟା ଟିକେ ବଡ଼ ବଡ଼ ହେଇଯାଇଛେ ନ, ସେଟା ବଡ଼ ବଡ଼ ହେଇଛେ କହିଲେ ଆମର୍ ଯେନ୍ ମୁନଗା ଖଡ଼ାଟା ନା ମୋଟା ମୋଟା ହେସି, ବାକି ପୁରା ଗୁଦା ସର୍ ସର୍ ଥିସି, ଏନ୍ତା ନୁହେଁ କି ବୁଢ଼େଇ ଯାଇଛେ। ମୁଇଁ ବି ପହିଲେ ଦେଖିଲି କି ଭାବୁଥିଲି କି ବୁଢ଼ା ହେଇଗଲାନ ଆମର୍ ମୁନଗା ଖଡ଼ାଟା, ବାକି ବିଲକୁଲ ବି ନି ବୁଢ଼େଇ, ତାର୍ ସାଇଜ୍ଟା ହିଁ ମୋଟା ମୋଟା, ବହୁତ ସାରା ଗୁଦା ବାଲା ଏ କହ। ତ ସିଆଡ଼େ ଏଇଟା ବାଇଗଣ ଟିକେ ବି ଏଖେନ୍ କାଟୁଛେଁ, ରନ୍ଧା ହେବା ଟିକେ ଟମାଟୋ, ବାଇଗଣ, ତାରପରେ ଏଇଟା ଆମର କାହିଁକି ମୁନଗା ଖଡ଼ା, ଏନ୍ତା ଏନ୍ତା କରିକିନା ଲଞ୍ଚ ଟିକେ ବନା ହେବା। ଆଉ ମୁଇଁ ଯେତ୍କି ବେଲେ ଗାଁ ଆସ୍ଲି କିନି, ତ ଗାଁ ଆସବାର୍ ଆଗରୁ ମୁଇଁ କହିଥିଲି, ଯେନ୍ମାନେ ରେଗୁଲାର ଭିଉଅର୍ ଆନ୍ ସେମାନଙ୍କର ମନେ ଥିବା କି ଗାଁ କାଏଁଥିର୍ ଲାଗି ଆସୁଛ, କାଏଁ ଏନ୍ତା ଲମ୍ବା ଟାଇମ୍ ଲାଗି ଯାଉଛ ବୋଲିକିନା। ତ ଆମେ ଆସିଥିତୁ ଗାଁ ଆସବାର୍କେ, ଟିକେ ଆଉ ଟିକେ ଖରା ହେଇଥିଲେ, ମେ ବି ଖରା ଛୁଟିରେ ଏନ୍ତା ଏପ୍ରିଲ କି ମେ ଆଡ଼କେ ଆସିଥିତୁ। ବାକି ଜଲ୍ଦି ଆସିଥିଲୁ ଏଥିର୍ଲାଗି, ଯେହେତୁ ମୁଇଁ କହିଥିଲି କି ଆମର୍ ଗାଁରେ ଗୋଟେ ବିହାଘର ଅଛି ବୋଲିକିନା, ଆମ ନିଜର ଜଣଙ୍କର, ତ ସେଇଥିଲାଗି ଆମେ ଆସିଛୁ ବୋଲିକିନା। ତ ସେଇ ବିହାଘର ଟାଇମ୍ଟା ଆସିଗଲାନ କହ। ତ ସେଇଥିଲାଗି ବି ଟିକେ ଜାନା ଆନା କରିକିନା ଆମେ ଟିକେ ବିଜି ରହିଯାଉଛୁଁ। ହେଥିଲାଗି ତ କହିଲେ ମାନେ ବିଜି ରହିଯିବି ଏଖେନ୍ କହ 2-3 ଦିନ, ଫେର୍ ଭିଡ଼ିଓ ସେୟାର କରବାଟା କେନ୍ତା ହେବା ସେ ବିଷୟରେ ଫେର୍ ବତାବି। ତ।
ଏଇଟା ସେଇଦି କାମ କୁମା କରୁଥିଲୁ କି ଏଇଟା ବେଡ଼ସିଟ୍ ବାଲା ଗୋଟେ ଆଣିଥିଲା, ବେଡ଼ସିଟ୍ ରଖ ବୋଲିକିନା। ତ ଭାବୁଥିଲି ରଖ୍ବି କହିକିନା, ବାକି ଟୁଟା ଟୁଟି କରି ନି ପାରଲୁ କହ, ଟିକେ ଅଧିକା କଷ୍ଟ ଲାଗଲା ଲେଖେ ଲାଗଲା ଡବଲ୍ ବେଡ଼ସିଟ୍ଟା, ଆଉ ସିଙ୍ଗଲ୍ ବେଡ଼ସିଟ୍ ଦୁଇଟା ରଖ୍ଲୁ। ଆଉ ତାର୍ ପରେ ଏଇଟା ମୁଇଁ ଛତ ଉପରକୁ ଆସିଥିଲି ମୋବାଇଲ୍ ମଢ଼ାବାର୍ ଲାଗି। ମାନେ କେତେ ମାନେ ଭିଡ଼ିଓ ଗୋଟେ ଅପଲୋଡ଼ କରବାଟା କେତେ ଗୁଲଗୁଲା ଏ ଗାଁ ଗହଲି ନା କାଣା କହେବି କହ। ତଲେ ନେଟୱାର୍କ ଆଏସି ଆଏବାଟା, ବାକି ଅପଲୋଡ଼ ସ୍ପିଡ଼ ବହୁତ ସ୍ଲୋ ଏ। କଥା ଲାଗବାର୍ ମୋବାଇଲ୍ ନେଟୱାର୍କ ଆଉ କିଛି ଗୋଟେ ଭିଡ଼ିଓ ଅପଲୋଡ଼ କରବ କି ଡାଉନଲୋଡ଼ କରବ, ତାର୍ ନେଟୱାର୍କ ଗୋଟେ ଅଲଗା ଏ ନା, ଅଲଗା ଏ ମାନେ ସେଇ ନେଟୱାର୍କରେ ହେସି, ବାକି ସ୍ପିଡ଼ର କଥା କହୁଛେଁ। ତ କଥା ଲାଗବାଟା ତ ଆରାମସେ ଯେନ୍ସେନେ ବି କଥାବାର୍ତ୍ତା ଲାଗିପାରବ, ବାକି ଅପଲୋଡ଼ ସ୍ପିଡ଼ ଟିକେ ଅଧିକା ଦରକାର। ତ ତଲେ ବହୁତ ସ୍ଲୋ ହେସି। ତ ମୁଇଁ ସବୁଦିନ ଭିଡ଼ିଓ ମାନେ ଏଡ଼ିଟ୍ କରିଦେସି ଆଉ ତାରପରେ ଛତ ଉପରେ ଆନିକିନା ଛାଡ଼୍ସି। ଏକରେ ତ ଏତ୍କି ଖରା କହ, ଗମଛା ଗୋଟେ ଖାପିକିନା ରଖ୍ସି, ବଡ଼ା ଗୁଲଗୁଲା ଭିଡ଼ିଓ ବି ଅପଲୋଡ଼ କରବାରଟା, ବାକି କରବାର୍ ଲାଗି ପଡ଼ୁଛେ ଗା। ଆଉ ସେଇଥିଲାଗି ଲେଟ୍ ବି ହେଇଯିସି ମୋର୍ ଟିକେ ଟିକେ, ଡେଲି ମୁଇଁ କରି ନି ପାରବାର୍ ନ, ଖାସ୍ କରିକିନା ଇ ଅପଲୋଡ଼ ହେବାଟା ଯେନ୍ ଦେରି ଲାଗୁଛେ ସେଇଥିର୍ ଲାଗି ବୋଲିକିନା କହ। ତ ଏନ୍ତା ଏନ୍ତା କରିକିନା ସେଟା ସାରଲୁ। ସେଟା ଛତ ଉପରେ ଗୋଟେ ଡାହିଟେ ରହିଯାଇଥିଲା, ମୁଇଁ ଆଉ ଦେଖି ନି ପାରିଥି, ମାନେ ଆମେ କେହି ସେଟା ନୋଟିସ୍ କରି ନି ପାରୁଥାଇ କହ। ତ ହେତ୍କି ବେଲେ ଯେତେବେଲେ ମୋବାଇଲଟା ଛାଡ଼ବାର୍ ଲାଗି ଗଲି ଉପରକୁ ଭିଡ଼ିଓଟା ଅପଲୋଡ଼ କରିବି ବୋଲିକିନା, ତ ସେତ୍କି ବେଲେ ଦେଖିଲି ଯେ ଉପରେ ଗୋଟେ ଡାହିଟେ ପଡ଼ିଛି। ସେଟା ସବୁ ତାରପରେ ସେନୁ ବି ଖଡ଼ା ଗୁଡ଼ାକ ସବୁ ଆନି ଆସିଲି। ଆଉ ଏଇଟା ତାରପରେ ଗଧା ବୁଡ଼ା ସରିଥିଲାନ। ଗଧା ବୁଡ଼ା ସାରିକିନା ଏଇଟା ଇଭିନିଂ ଟାଇମ୍ରେ ବୋଧେ ଟିକେ ରେଷ୍ଟ ରୁଷ୍ଟା କର୍ଲୁ। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ମୁଁ ଟିକେ ରେଡ଼ି ହଉଥିଲି, ଟିକେ ମଖା ଘଷା କରବି, ନେଲ୍ ପଲିସ୍ ଟିକେ ଲଗାବି, ନଖ ନୁଖା ଟିକେ କାଟିବି ଭାବୁଥିଲି। ଆଉ ଯେନ୍ଟା କହୁଥିଲି କି ବିହାଘର ଗୋଟେ କଥା, ତ ମୁଇଁ ସେତ୍କି ବେଲେ ଷ୍ଟାର୍ଟିଂରେ ମୁମ୍ବାଇ ଆସବାର୍ ଆଗରୁ, ସରି, ମୁମ୍ବାଇରୁ ଘର ଆସବାର୍ ଆଗରୁ ହିଁ କହିଥିଲି କି ଆମର ଗୋଟେ ବିହାଘରଟେ ଅଛି ଆଉ ସେଇଥିର୍ ଲାଗି ଯାଉଛୁଁ। ତ ହଜବେଣ୍ଡ ଟିକେ ଲେଟ୍ରେ ଯିବେ, 8-10 ଦିନ ତାଙ୍କୁ ଖାଲି ଛୁଟି ମିଲ୍ବା। ଆଉ ମୁଇଁ ହେଇଟା ତ ଯିବି ବେଲେ ଭାବୁଛେଁ ଯେ ଘରେ ଯେହେତୁ ଅଛେଁ ତ 15-20 ଦିନ ଆଗରୁ ଯାଉଛେଁ, ଘରେ ବି ଟିକେ ଟାଇମ୍ ସ୍ପେଣ୍ଡ କରି ପକାବି। ଇ କଥାଟା ମୁଇଁ କହିଥିଲି, ତ ଯେନ୍ମାନେ ରେଗୁଲାର ଭିଉଅର୍ ତାଙ୍କୁ ୟାଦ ଥିବା। ତ ସେଇ ଆମର ବିହାଘରଟା ଏବେ ଟାଇମ୍ ଆସିଗଲାନ। ବିହାଘର ଲଗନ ଅଛି ଆମର 18, 19, 20। ଆଜି ତ ଭିଡ଼ିଓ ଆପଣମାନେ ଦେଖୁଛନ୍, ଆଜିନୁ ଷ୍ଟାର୍ଟ ହେବା ଏଇଟା। ତ ମାନେ କାଣା କହେସନ୍ କି, କାଣା ଗୋଟେ କହିବି କହୁଥିଲି, ହଁ, କି ମାନେ ବିହାଘର ଟାଇମ୍ରେ ଗା ଏଇ ଯେନ୍ 3 ଦିନଟା ବିହାଘର ହେବା, ସେ ଭିତରେ ମୁଇଁ ଭିଡ଼ିଓଟା ଏଡ଼ିଟ୍ କରିକିନା ଦେଇପାରବି କି ନି ପାରେ ଟିକେ କହି ନି ପାରବାର୍, ମାନେ ଭିଡ଼ ଭଡ଼ାକା ଭିତରେ। ବାକି ଟ୍ରାଏ କରବି ଯେ ଯଦି ହେଇପାରବା, ରାତି ସମୟରେ ମୋତେ ଟାଇମ୍ ମିଲ୍ବା ବେଲେ ଏଡ଼ିଟ୍ କରବି। ବାକି କେନେ ଆଉ ପିଲା ବିହାଘର ଯେହେତୁ ଏ ବରାତି ଯିବାର କରବାର ଅଛି, ତ କେନୁ ଟାଇମ୍ ମିଲ୍ବା କି? ଟୁକେଲ୍ ବିହା ହେଲେ ବି ଆଉ କେନେ ଟାଇମ୍ ମିଲ୍ସି ଗା। ତ ଦେଖୁନ୍, 2-3 ଦିନଟେ ଯଦି ଇନକେସ୍ ମାନେ ଭିଡ଼ିଓ ନି ଆସେ ତ ଭାବେ କି ଦିଦି କାଣା ହେଲା, କାଣା କରୁଛନ୍, ହେନ୍ତା କିଛି ନୁହେଁ, ବିହାଘର ଲାଗି ହିଁ ଭିଡ଼ିଓ ମାନେ ଦେଇ ନି ପାରେ। ବାକି ବିହାଘର ସରିଲା ପରେ ଫେରିକେ ଯାହା ମୁଇଁ ସୁଟ୍ କରିଥିବି ଯେନ୍ଟା ଯେନ୍ଟା ବି ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ କାହାର ବିହାଘରେ କାଣା କେନ୍ଠାନେ ହଉଛେ, କାଣା କାଣା ସବୁ ଜାନବାର୍ ଲାଗି ହେଲେ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ସବୁ ଦେଖବାର୍ ଲାଗି ପଡ଼ବା, କଣ୍ଟିନ୍ୟୁ କରବାର୍ ଲାଗି ପଡ଼ବା। ତ ଏଇଟା ସେଇଟା ମୁଇଁ ବସିକିନା ଟିକେ ନେଲ୍ ପଲିସ୍ ଟିକେ ଲଗେଇ ନଉଛେ, ନଖ ନୁଖା ଟିକେ କାଟି ନେଲି। ଆଉ ତାର୍ ପରେ ଏଇଟା ଆମେ ମାନେ ଯାଇଥିଲୁ ଘରର୍ ଟିକେ କାମ ବୁତା। ମୁଇଁ ମାନେ କାଣା କହେସନ୍ କି ଇଏ ନି କହେସନ୍ କେଁ, ସମସ୍ତଙ୍କର୍ ଥି କହେସନ୍ କି କାଣା କହେସନ୍ କି କେଜାନି, ଇଏ ନି କହେସନ୍, ସୁଆସେନ୍। ମାନେ ଯାହାର ଘରେ ବି ବିହାଘର ହେଲେ ସୁଆସେନ୍ ନି ବନସନ୍ କେଁ, ସେମାନଙ୍କର କିଛି କାମ୍ ଥିସି ଆଗରୁ, ବିହାଘର ଆଗରୁ ଯାଇକିନା ସବୁ ରେଡ଼ି ସେଡ଼ି କରବାର୍। ତ ଏଇଟା ମା ଆଉ ବଡ଼ ମା, ମାନେ ମୋର୍ ଶାଶ୍ ଆଉ ବଡ଼ ମା ଶାଶ୍ ଦୁଇ ଜଣ କରିକିନା ଏଇଟା ବନଉଛନ୍। ସେ ଦୁଇ ଜଣ ଇଏ ଆତ ନା ସୁଆସେନ୍ ବନବେ କହ। ତ ସେଇଟା ଆଗରୁ ଯାଇକିନା ଟିକେ ଏଇଟା ଆମର୍ ଯାହା ଯାହା ରେଡ଼ି କରବାର୍ ଲାଗି ପଡ଼୍ସି। ଆମେ ମାନେ ଆଉ ହେତ୍କି କଥା ଆଉ କେନେ ଜାନୁଛୁଁ କହ, ମାନେ କେହି ବି ମାନେ ନିଜର୍ନୁ ବଡ଼୍ ଲୋକ୍ ଥିଲେ ସେମାନଙ୍କର୍ନୁ ଦେଖି ଦେଖି ହିଁ ଶିଖି ହେସି। ତ ଏଇଟା ସଜାବୁଜା ବି ଧୀରେ ଧୀରେ ଚାଲିଛେ। ଅବଭିୟସଲି ଆଜକାଲ ଦିନେ 2 ଦିନ ଆଗରୁ ନି କରଲେ ଆଉ କେନୁ ସବୁ ସଜାବୁଜା ବି ହେଇପାରସି। ତ ଏଇଟା ଚାଲିଛେ ଟିକେ ସଜାବୁଜା। ଆଉ ଏଇଟା ମା ଆଉ ବଡ଼ ମା ବି ତାଙ୍କର କାମ କରୁଛନ୍, ଆଉ ମୋର ଆଉ ହଜବେଣ୍ଡଙ୍କର ପାଲି ପଡ଼ିଛେ। ଆମେ ଏଇ ଯେନ୍ ଛୋଟିଆ ଛୋଟିଆ କଲର୍ସ ନି ବନାସନ୍ କେ, ମଠିଆ ବନାସନ୍, ସେଇଟା ଏନ୍ତା ନର୍ମାଲ୍ ନଥିଲା। ତ ମୁଇଁ ସେଇଟା କହିଲି କି କଲର୍ ଯଦି ଅଛି ବୋଲେ ଟିକେ କଲର୍ କରିଦଉଁ, ଫୁଲ୍ ଫୁଲା ଗୋଟେ ବନେଇ ଦଉଁ, ବଢ଼ିଆ ଲାଗ୍ସି ବୋଲିକିନା। କାଏଁଯେ କି ଆମର୍ ବିହାଘର ବେଲକେ, ଦିଦିର ବେଲେ ଏଇ ସବୁରେ ଆମେ ଏନ୍ତା ସବୁ ପେଣ୍ଟ ହିଁ କରସୁଁ, ଯେନ୍ଟାକି ସୁନ୍ଦର ଦେଖାଯାଏସି ନା, ଚାରି କୁନାରେ ଚାରିଟା ମଢ଼ାବ ମାନେ ସୁନ୍ଦର ଦେଖାଯାଏସି। ତ ସେଇଟା ଲକଟକ୍ ନୂଆ ଘର୍ ସବୁ ପେଣ୍ଟ କରାହେଇଛେ, କଲର୍ କରାହେଇଛେ ନୂଆ ଘର୍ ସବୁ। ତ ସବୁ କଲର୍ ଗୁଡ଼ାକ ବଚି ଯାଇଛେ ନ। ତ ଜଣେଇଥିଲେ ଯେ କହିଲେ ନି ସବୁ କଲର୍ ଅଛି ବୋଲିକିନା। ତ ଏଇଟା ଦୁଇ ତିନିଟା କଲର୍ ଆନିକିନା ମୁଇଁ ଆଉ ହଜବେଣ୍ଡ ଦୁଇ ଜଣ ମିଶିକିନା ଆମେ ଏଇଟା ଏବେ କଲର୍ କରିକିନା, କଲର୍ ଆଉ କାଣା କହିବି କା, ପେଣ୍ଟ ଟିକେ କର୍ମୁ, ଫୁଲ୍ ଫୁଲା ଗୋଟେ କଲର୍ସ ମାନକେ ବନେଇଦେମୁ, ଯେନ୍ଟାକି ଦେଖବାର୍ ଲାଗି ସୁନ୍ଦର ବି ଲାଗ୍ସି ଆଉ ବଢ଼ିଆ ବି ଲାଗ୍ସି। ତ ଏଇଟା ତ ଚାଲିଲା ଏନ୍ତା ପ୍ରିପାରେସନ୍ କହ। ବିହାଘର ତ ଅଛି, ଆପଣମାନେ ଯେନ୍ ଭିଡ଼ିଓଟା ଦେଖିବେ ବେଲେ ତ ସେ ଦିନ ଠାନୁ ଇଭିନିଂରୁ ବିହାଘର ଷ୍ଟାର୍ଟ ବି ହେବା। ତ ନେକ୍ସଟ 2-3 ଦିନଟା ଦେଖୁଁ ଭିଡ଼ିଓଟା କେନ୍ତା ଦେଇପାରବି ନି ପାରବି, ତ ସେଇଥିଲାଗି ଆପଣମାନଙ୍କୁ ଟିକେ ଇନଫର୍ମ କରିଦେସି ଭାବଲି। ଆଉ ଆଜିର ଭିଡ଼ିଓଟା ବି ଏଠାନେ ନ ଏଣ୍ଡ କର୍ମା।
ଆଉ ନେକ୍ସଟ ଭିଡ଼ିଓ ମାନେ ୱାଚ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ସବୁବେଳେ ଯେନ୍ତା କହେସି ଭିଡ଼ିଓ ଏଣ୍ଡ କରବାର ଆଗରୁ, ଯଦି କେହି ଚ୍ୟାନେଲ୍ରେ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍, ତ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ସେୟାର ତ ଟିକେ ଜରୁର କରବେ। ଆପଣମାନେ ଦେଖୁଛନ୍ ମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ଜରୁର କରବେ। ତ ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି ଫେର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହୁଛେ, ଜୁହାର, ବାଏ ବାଏ। ଆଉ ଟିକେ ଶୁଖି ବେଲେ ୟେଲୋ ବାଲା ଖାଲି ଲଗାବ। ନିଜେ ବନେଇଥି ତ ହେଲେ ଗାନ ଯେ ବନେଇ ଦେଇଛ ହେଲେ ଉପରେ ଖାଲି କଲର୍ ଲଗାଉଛ।
ଆମେ ନିଜେ ବନେଇଛୁ।
ହଇ ହଇ।